ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଗଣେ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ହୋ ପଞ୍ଚଦେବତାୟ ନମୋ ନମଃ। ହେ ଭଗବାନ, ଶଳା ପରିବେଶଟାକୁ ଅନାର୍ଯ୍ୟ ପଦାର୍ଥ କରି ରଖିଅଛି। ମୋ ଘରେ କାମ କରି କରି ପିଲାଟି ଦିନରୁ ତା ମୁଣ୍ଡର ବାଳଟା ପାଚିଗଲାଣି। ଏ କୋଠରୀଟା ଆଜି ପର୍ଯ୍ୟନ୍ତ ସଫା କରିନି। ଶଳାଟା ଆଉ ମଣିଷ ପାଲଟି ଯାଇଛି। ସେ ଯାହା ହଉ, ମଣିଷ ଜୀବନରେ ଏତେ କଷ୍ଟ ଯନ୍ତ୍ରଣା ସହି ଯୋଉଦିନ ମା ବାପା ମତେ ଅନାଦର କଲା, ମୋର ଦୁଷ୍ଟାମି ବୁଦ୍ଧିଟାକୁ ସେ ଖରାପ ଦୃଷ୍ଟିରେ ଦେଖିଲା, ସେଇଦିନ ଶଳା ମୁଁ ଚୁତିଆଟା ମୋ ବାପା ମାକୁ ମାରିଦେଇ ସ୍ୱର୍ଗପୁରକୁ ପଠାଇଦେଲି। ଆଉ ଆଜି ସହର ସେଇ ପିଲାଟି ଦିନରୁ ଚନ୍ଦନଗଡ଼ ସହରକୁ ଆସି ମାତ୍ର ଛୋଟିଆ ବ୍ୟବସାୟୀଟା ଆରମ୍ଭ କରି ଆଜି ସାଜି ଯାଇଛି ଚନ୍ଦନଗଡ଼ ସହରର ଗୋଟିଏ ଜଣାଶୁଣା କୋଟିପତି ସମରେଶ ପଟ୍ଟନାୟକ। ହେଲେ ଏତେ ଧନ ସମ୍ପତ୍ତି ପାଇଁ ମୋ ପାଖରେ କିଛି ନାହିଁ, କେବଳ ମୋତେ ଦରକାର ସେଇ ରୂପାଳୀ। ଯୋଉଦିନ ଠାରୁ ଚନ୍ଦନଗଡ଼ ସହରର ଜମିଦାର ରୁଦ୍ର ମାଧବର ଏକମାତ୍ର ଅଳି ଅଳି ଝିଅ ରୂପାଳୀକୁ ଦେଖିଦେଇଛି, ସେଇ ଦିନ ଠାରୁ ଶଳା ମୋ ପାଗଳ ହେଇଯାଇଛି। ଆଉ ମୋ ଧନ୍ଦା ବ୍ୟବସାୟୀଟା ସବୁ ବୁଡ଼ିଗଲା। କେବଳ ମୋତେ ଦରକାର ରୂପାଳୀ। ଆଉ ସେଇ ରୂପାଳୀ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ମୋ ଚଳା ପଥରେ କଣ୍ଟା ହେଇ ଠିଆ ହେଉଥିବା ରୁଦ୍ର ମାଧବକୁ ଏ ପର୍ଯ୍ୟନ୍ତ କିଛି କରିପାରୁନି, କାହିଁକି ନା ତାରି ଝିଅକୁ ମୁଁ ଭଲ ପାଇ ବସି ସାରିଛି। ଯୋଉଦିନ ରୂପାଳୀକୁ ଏଇ କୋଠାରେ ଆଣି ମୋ ଅଙ୍ଗ ପଳଙ୍କର ଶଯ୍ୟାରେ ଶୟନ କରାଇବି, ତା ପରଦିନ ରୁଦ୍ର ମାଧବ ମରିବ, ମରିବ ରୁଦ୍ର ମାଧବ। ଏମିତି କୋଟ ଚକ୍ରାନ୍ତ କୁମନ୍ତ୍ରଣା ବୁଦ୍ଧି ରୁଦ୍ର ମାଧବକୁ ମରାଇବି। କୁମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳେ ରୁଦ୍ର ମାଧବକୁ ମରାଇବି। କୁମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳେ ରୁଦ୍ର ମାଧବକୁ ମରାଇବି। ସବଂଶରେ ଧ୍ୱଂସ କରିବି ଅବଶ୍ୟ, ସବଂଶରେ ଧ୍ୱଂସ କରିବି ଅବଶ୍ୟ, ବିଷ ମଞ୍ଜି ଏବେ ବୁଣି ଦେବି। କୁମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳେ ରୁଦ୍ର ମାଧବକୁ ମରାଇବି। ରୂପସୀ ନାୟିକା ରୂପାଳୀ ସୁନ୍ଦରୀ, ବାହୁ ବେଷ୍ଟନୀରେ ତାକୁ ବାନ୍ଧି ଧରି। ରୂପସୀ ନାୟିକା ରୂପାଳୀ ସୁନ୍ଦରୀ, ବାହୁ ବେଷ୍ଟନୀରେ ତାକୁ ବାନ୍ଧି ଧରି।
ଗଣ୍ଡମଣ୍ଡଳରେ ଆଙ୍କି ମୋ ଚୁମ୍ବନ, ଗଣ୍ଡମଣ୍ଡଳରେ ଆଙ୍କି ମୋ ଚୁମ୍ବନ, ମୋର ଅଙ୍କ ଲକ୍ଷ୍ମୀ ସଜାଇବି। କୁମନ୍ତ୍ରଣା ବଳେ ବୁଦ୍ଧି କୌଶଳେ, କୁମନ୍ତ୍ରଣା ବଳେ ବୁଦ୍ଧି କୌଶଳେ, ରୁଦ୍ର ରୁଦ୍ର ମାଧବକୁ ମରାଇବି। ଆଉ ରୁଦ୍ର ମାଧବ ଯୋଉ ସ୍ୱପ୍ନ ଫୁଲର ଆଶା କରିଅଛି, ତାର ଆଶାକୁ ଆଶାରେ ରଖିଦେବି। ତାର ଏକମାତ୍ର ଝିଅ ରୂପାଳୀକୁ ଦିନେ ନା ଦିନେ ଏଇ କଥା କୁଆଡ଼େ ଅଙ୍କ ପଳଙ୍କର ଶଯ୍ୟାରେ ଶୟନ କରିବି। କୁମନ୍ତ୍ରଣା ପ୍ରଚଳିତ କରି ମୋ ବୁଦ୍ଧି ବଳରେ ରୁଦ୍ର ମାଧବକୁ ମାରିବି। ସପନ ଫୁଲକୁ ତୋଳିବା ମାନସେ ଖେଳ ଖେଳୁଅଛି କାଳ ସର୍ପ ପାଶେ। ସପନ ଫୁଲକୁ ତୋଳିବା ମାନସେ ଖେଳ ଖେଳୁଅଛି କାଳ ସର୍ପ ପାଶେ। ଗୀତି ନାଟ୍ୟ ରସେ ଶ୍ରୀଡମ୍ବରୁ ଭାସେ, ଗୀତି ନାଟ୍ୟ ରସେ ଶ୍ରୀଡମ୍ବରୁ ଭାସେ, ସୁମରି ମନରେ ବାକ୍ୟ ଦେବୀ। କୁମନ୍ତ୍ରଣା ବଳେ ବୁଦ୍ଧି କୌଶଳେ, କୁମନ୍ତ୍ରଣା ବଳେ ବୁଦ୍ଧି କୌଶଳେ, କୁମନ୍ତ୍ରଣା ବଳେ ବୁଦ୍ଧି କୌଶଳେ, ରୁଦ୍ର ରୁଦ୍ର ମାଧବକୁ ମରାଇବି। ବୁଝିଲୁ ଭଙ୍ଗ, ରୁଦ୍ର ମାଧବ ତ ମରିବ, କିନ୍ତୁ ତା ପୂର୍ବରୁ ମୋତେ ଦରକାର କେବଳ ତାରି ଝିଅ ରୂପାଳୀ।
ରୂପାଲି।
କାହିଁକି ନା ଭାଙ୍ଗ ଜାଣିଛୁ, ଯେଉଁଦିନ ଠାରୁ ସେ ରୂପାଳୀଟାକୁ ଦେଖିଛି, ଆରେ ଏଠି ହଜାର ହଜାର ଝିଅମାନେ ଥିବେ, ଏଇ ଧରାପୃଷ୍ଠରେ ହଜାର ଝିଅ ଥିଲେ ମଧ୍ୟ ସେ ଗୋଟେ ଭିନ୍ନତମ।
କହ ସରକାର।
କାହିଁକି ଜାଣିଛୁ? ଆରେ ସ୍ୱର୍ଗରେ ଅନେକ ତାରା ଥାଏ, କିନ୍ତୁ ସେ ତାରାମାନଙ୍କୁ ଆଲୋକିତ କରିଥାଏ କେବଳ ସ୍ୱର୍ଗର ଚନ୍ଦ୍ରମା।
କହ
ସେହିପରି ଏଇ ଧରା ପୃଷ୍ଠରେ ଅନେକ ଝିଅମାନେ ଥିଲେ ମଧ୍ୟ ରୂପାଳୀ ସଦୃଶ ହେଇପାରିବେ ନାହିଁ। କେବଳ ମୋତେ ରୂପାଳୀ ଦରକାର, ତାପରେ ତା ପିତା ରୁଦ୍ର ମାଧବର ମଳା ଶବ। ହେଲେ କେମିତି, ହେଲେ କେମିତି? ମୋତେ ସ୍ଥିର ମତିରେ ଚିନ୍ତନ କରିବାକୁ ପଡ଼ିବ, ରୂପାଳୀକୁ କେମିତି କରି ମୋ ସହିତ ବିବାହ କରିବି।
ନିହାତି।
ତକିଟି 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 ତା ଗନ୍ଦରଗଡ଼ ତା ଗିଟ୍ଟ ତା ଗଗଦିନ ଗଗଦିନ ତକ ଦିନ ତକ ଗଗ ତକ ଦିନ ଦିନ ତକ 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 ତା ତକ ତକ ଦିନ ତା ଦିନ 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 ତା ଦିନ ତା ଦିନ ଦିନ।
ଏ ଭଙ୍ଗ, ବୁଝିଗଲୁ? ଏଥର ମୋ ମୁଣ୍ଡକୁ ଟିକେ ବୁଦ୍ଧିଟା ପଶିଲା ରେ।
ପ୍ରଭୁ।
ଜାଣିଛୁ, ଏଇଟା ଗୋଟେ ସାମାନ୍ୟ ମାତ୍ର କଥା।
କଣ ସାର୍? ସାର୍ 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 ସାର୍,
ସେଇ ରୂପାଳୀକୁ ତ ମୁଁ ପାଇବି, ସେଇ ଉପାୟଟା ମୁଁ ପାଇସାରିଛି।
ପାଇସାରିଛ?
ଜାଣିଛୁ, ମୋ ଗାଁରେ ସେଇ ଜନ୍ମ ହୋଇଥିଲା ମୋ ପିଲାଟି ଦିନର ସାଙ୍ଗ ନାରଣ ମହାନ୍ତି।
କଣ ସାର୍? କଣ? ଇଏ ନାରାୟଣ ମହାନ୍ତି।
ତା ବୁଦ୍ଧିକୁ ତ ମାନିବାକୁ ପଡ଼ିବ।
ସେମିତି।
ଶଳାର ବୁଦ୍ଧିଟା ଏତେ, ଚନ୍ଦନଗଡ଼ ରାଜା ନଗେନ୍ଦ୍ରକୁ ତାରି ଭଉଣୀକୁ ବିବାହ କରାଇଛି। ତା ସହିତ ଯଦି ପୁଣି ଥରେ ମୁଁ ବନ୍ଧୁତ୍ୱ ସ୍ଥାପନ କରିଦେବି, ସେ ମୋରି ତରଫରୁ ରୁଦ୍ର ମାଧବ ଘରକୁ ପ୍ରସ୍ତାବ ନେଇ ମୋର ବିବାହଟା ସମାପନ ହବ।
ନିହାତି ନିହାତି।
ଆଉ ଶୁଭ କାର୍ଯ୍ୟରେ ବିଳମ୍ବ କରି ପ୍ରୟୋଜନ ନାହିଁ। ଯଥା ସମ୍ଭବ ଶୀଘ୍ର ଯାଇ ନାରଣ ମହାନ୍ତିକୁ ନେଇକି।
ହେବ ମୋର ଉଦ୍ଦେଶ୍ୟ ପୂରଣ, ନାରାୟଣ ମହାନ୍ତିକୁ କର ପ୍ରେରଣ।